तुमको देखे बिना। ଚାଲିଛି ଚିକେନ କଷା, ମାମା କରୁଛନ୍ତି। ଆଉ ରୋଷେଇ କର, ସେଠି ଜଳି ଯାଇଥିବ, ପୋଡ଼ି ଯାଇଥିବ। ସଫି, ସଫି। ତେଲରେ ପିଆଜ, କ୍ୟାପ୍ସିକମ୍, କଞ୍ଚା। କୁକି, କୁକି, କୁକି ଖେଳୁଛି ତା। ବୋଉ ମୋତେ ମ୍ୟାଗି ବନେଇକି ଦଉଛି ଖାଇବାକୁ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ।
କେକ୍ ଅର୍ଡ଼ର ଅଛି। ଏଇଟା ଗୋଟେ 1.5 କିଲୋ ବାଲା କେକ୍ ଅଛି। ଏଇଟା ଗୋଟେ ବର୍ଥଡେ ଥିମ୍ ଅଛି। ଏଇଟା କ'ଣ ଥିମ୍ କରୁଛି, ମୁଁ ଆର ଫାଇନାଲ୍ ଲୁକ୍ ହେଇଛି, ଆପଣମାନଙ୍କୁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ବର୍ଥଡେ ଥିମ୍ କେକ୍ ଅଛି। ବହୁତ ସୁନ୍ଦର ହେଇଛି କେକ୍ଟା, ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକରେ ଆପଣ ମୋତେ କମେଣ୍ଟ, ସରି, ମେସେଜ୍ କରିକି ଆପଣମାନେ ମୋତେ କେକ୍ ଅର୍ଡ଼ର କରିପାରିବେ। ଏଇଟା କେକ୍ର ଫାଇନାଲ୍ ଲୁକ୍। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ ଯେମିତି ହେଲେ ବି କମେଣ୍ଟରେ ଜଣାଇବେ। Thank you. ତ ମାମା ଏଠି ତାଙ୍କର ସ୍ପେଶାଲ, ମାମାକୁ ଆଜି କହିଲି ମାମା ଟିକେ କରିବା ପାଇଁ, ମାମାଙ୍କ ହାତ ସ୍ପେଶାଲ ମଟନ୍। ମଟନଟା ପୁରା କଷାଟା ଅଲଗା ପ୍ରକାର ଦେଖାଯାଉଛି ତ ଆଜି। ଆଉ ମଟନଟା ବି ଚାଙ୍ଗା ମଟନଟା ଅଛି। ହଁ, ମୁଁ ଟେଷ୍ଟ କରିକିନା କହିବି କେମିତି ହେଇଛି। ମାମା କରୁଛନ୍ତି। ଦଉଛି। ମଟନ ନେଇଯାଇଛି, ଟିକେ ଟେଷ୍ଟ କରିକିନା ମାମାକୁ କହିବି କେମିତି ହେଇଛି ବୋଲି। ଚାଲିଛି ଚିକେନ କଷା, ମାମା କରୁଛନ୍ତି।
ଚିକେନ ନା ମଟନ?
ସରି, ମଟନ କଷା। ମୋ ପାଟିରୁ ଆଜି ସବୁ ଓଲଟା ପୋଲଟା ବାହାରୁଛି। ମଟନ କଷା ମେଡ଼୍ ବାଏ ମୋ ମାମା। ମାମା କରୁଛି ମଟନ। ମଟନଟା ଆଜି ମାନେ ପୁରା ହତରେ ସିଝିଛି, ମାନେ ହେଇଛି ବି ଅଲଗା ପ୍ରକାର। ପିସ୍ଟା ଦେଖନ୍ତୁ ସବୁ ପିସ୍। ଏଇଟା ତ ପୁରା ଚର୍ବି, ମାନେ ଏଇଟା ପିସ୍ ସହିତ ଲାଗିଛି ଚର୍ବିଟା। ଓ, ଏଇଟା ଗୋଟେ ଭ୍ୟାଲେଣ୍ଟାଇନ୍ର କେକ୍ ଅଛି, ମାନେ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଜଣେ ଅର୍ଡ଼ର କରିଛନ୍ତି। ଆଜି ଦୁଇଟା ଅର୍ଡ଼ର ଅଛି ଭ୍ୟାଲେଣ୍ଟାଇନ୍ ଡେ କେକ୍ ପାଇଁ। ଏଇଟା ଗୋଟେ ଛୋଟ ବାଲା ବେଣ୍ଟୋ କେକ୍ ଅଛି। ତ ଏହାର ଫାଇନାଲ୍ ଲୁକ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି। କେକ୍ର ଫାଇନାଲ୍ ଲୁକ୍। ଏଇଟା ଗୋଟେ ଭ୍ୟାଲେଣ୍ଟାଇନ୍ କେକ୍ ଅଛି। ତ ଏଇଟା ଥିମ୍ ହେଉଛି ରୋଜ୍ କେକ୍ଟା। ତ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ତରକାରୀ ରେଡ଼ି। ପୁରା ତରକାରୀଟା A1 ଦେଖାଯାଉଛି, ପୁରା କଷ, ମେଡ଼୍ ବାଇ ମାମା। ତରକାରୀ ବଢ଼ିଆ ଦେଖାଯାଉଛି, ବାସ୍ନା ବି ଅଲଗା ପ୍ରକାର ହେଉଛି। ମଟନି ଖାଇବା, ମଟନି ଖାଇବୁନୁ?
ଭୋକ କଲାଣି ମତେ।
ହଁ, ଭାତ ବଢ଼ା ହେଇଗଲାଣି। ଆଜି ଭୋକ କରିବନି ଯେ, ବୁଝିଲୁ ମୋଟି? ହଁ, ଆଜି ମଟନ ଦେଖିକି, ଆଇଁଷ ଦେଖିକି ଭୋକ କରିବନି, ଅଲଗା ଦିନରେ ଭୋକ କରେନି। ଆମର ଖାନା, ଆମର ଲଞ୍ଚ ମଟନ ତରକାରୀ, ଭାତ, ପିଆଜ, ଶୁଖୁଆ ରାଇତା। କିଏ ଦେଇଛି? ଜେଜେ ଘରେ ଦେଇଛନ୍ତି ଆମର ଶୁଖୁଆ ରାଇତା, ଦହି ଆସିଗଲା। ମୋଟି ନାଇଁ, ବାବାଙ୍କୁ ଦେ ନା, ଗ୍ୟାସ୍ ହେଇଥିଲା କାଲି ସିଭିୟର। ବଢ଼ିଆ ହେଇଛି ତରକାରୀଟା, ସତ କଥା, ଏ
ହଁ, ସତରେ।
ଚମ୍ବା।
କ'ଣ?
ବାବା, ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
Mutton piece, mutton. Cookie, Cookie, Cookie ଖେଳୁଛି ତା ବେଲ୍ଟ ସହିତ। କୁକି ଧନ, କ'ଣ ହେଇଛି ଲୋ? ହୁଁ, କୁକି ନିଜେ ନିଜେ ତା ବେଲ୍ଟ ସହିତ ଖେଳୁଛି। କୁକି, କୁକୁ ନାନୀ, କୁକି ତ ଆଖିରେ ଲାଇଟ୍ ଜଳୁଛି। କୁକି, କୁକି, କୁକି ସେ ବେଲ୍ଟ ସହିତ ନିଜେ ନିଜେ ଖେଳୁଛି। ଏଇଟା କିଏ? କିଏ? ଏ ନେ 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 ନେ, ଏଠି ନେ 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 ନେ, ଏଇଟା ନେ, ଏଇଟା ଏଇଟା ଏଇଟା। କୁକି।
ଭାତ ନ ଖାଇକି?
ଭାତ ଖାଇଛି ଆଜି।
ହଁ, ଟିକେ ନାକୁ ଭାତ ଖାଇଛୁ।
ଅଳ୍ପ ଖାଇଛି।
ହଁ, ଭାତ କାମ ନାହିଁ, ଭାତଟା ଟିକେ ନରମ ହେଇଯାଇଥିଲା, ସେଥିପାଇଁ।
କାମ ଥିଲା ବୋଲି ଭୋକ।
ଭାତ ନରମ ହେଲେ ସେ ଖାଇବାକୁ ଭଲ ପାଏନି, ସେଥିପାଇଁ ମଗେଇଲା।
ଏଇଟା ହେଉଛି ତନ୍ଦୁରୀ ଚିକେନ୍ ସବ୍, ଏଇଟା ହେଉଛି ଚିକେନ୍ ଇଣ୍ଟରନେଟ୍।
ଖାଇକି କରେଣ୍ଟ ମାରିବ।
ଇଣ୍ଟରନେଟ୍।
Internet net.
ଖାଇକିନା ଖାଲି ନେଟ୍ ଦେବି ସମସ୍ତଙ୍କୁ, ବୁଝିଲୁ?
ଦେଖା ତା ଭିତର ଷ୍ଟଫିଂଟା। ନାଇସ୍, ଖାଲି ଚିକେନ୍ ହିଁ ଚିକେନ୍। ଟେଷ୍ଟି। ହଉ, ଖା।
ତନ୍ଦୁରୀ ଫ୍ଲେଭର।
ଆଉ ଗୋଟେ ବସିଗଲା ସାଇଜ୍ ହେଇକିନି, ପୁରା ସାଇଜ୍ ହେଇକି ବସିଲା, ଦେଖିଲୁ? କେତେ ରଙ୍ଗ ଦେଖେଇ ଖାଇବ ସେ, ଶୁଙ୍ଘିବ, ଜିଭରେ ନେବ, ଟେଷ୍ଟ ଭଲ ଲାଗିବ କି ନା। ଏଇଟା ଟେଷ୍ଟି। ହଉ, ବାଏ, ରଖୁଲି।
ବୋଉ ମୋତେ ମ୍ୟାଗି ବନେଇକି ଦଉଛି ଖାଇବାକୁ। ଏଇଟା ଇପି। ଇପି। ଆମେ ଆଇଛୁ ସବୁ ବୋଉ ଘରକୁ।
ସଫି, ସଫି।
ଦେବି, ଦେବି, ଏଇଠିକା।
ସଫି ଖାଉଛି ମକା।
ତା ପାଇଁ ମୁଁ ମକା ନେଇକି ଆଇଛି। ଆମ ସୁନ୍ଦରୀ ଖାଇବ ମକା।
ସଫି।
କିଏ ଖାଇବ? କିଏ ଖାଇବ? କିଏ ଖାଇବ? ବାୟାଣୀ, ବାୟାଣୀ, କିଏ ଖାଇବ? କିଏ ଖାଇବ ଲୋ? କା ମକା ଏଇଟା? ହଁ, ଆମର ସିଆଡ଼ିକାର, ସେଇଥିପାଇଁ ମକା ଖାଉଛୁ। ଏତିକି ଖାଇଯା, ଆଉ ଦିଆହବ ପରେ।
ସେ ତା କାମ କରୁଛି। ଆମର ଅବିକା ପନିର ଚିଲି ହେବ, ଚିକେନ୍ ଚିଲି ବି ହେବ ନା?
ହୁଁ, ଦୁଇଟା ଆଇଟମ୍ ହେବ ଆଜି। ମୁଁ ମୋର କେକ୍ ଚାଲିଛି ତିଆରି। ଚପିଂ କରୁଛନ୍ତି ଜଲି ମୋଟି।
ଏପଟେ ତମର, ଏପଟେ ମୋର।
ବଢ଼ିଆ କାଟିଛ।
ଏତିକିରୁ ଏତିକି ତମର, ଏତିକିରୁ ଏତିକି ମୋର।
ହଁ।
ତମ ସୀମା ସେତିକି।
କହୁଥିଲା ରେଡ଼ିଓରେ କହୁଥିଲା। କାମ କରୁଛନ୍ତି କାମ।
ଦେନି, ଲଗେଇଦେଲୁ ଟିକେ।
ଆଉ ହାଏ ହ୍ୟାଲୋ କହ। ହଁ।
ହ୍ୟାଲୋ।
ହୁଁ, ଚलो ରେସିପି ବନାओ। ଏ ତେଲରେ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ରସୁଣ ଭଜା ଚାଲିଛି। ଭାଜୁଛନ୍ତି ଆମ ଜଲି ମୋଟି, ଜଲି ମୋଟି, ଜଲି ମୋଟି।
ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପକେଇବାକୁ ଭୁଲିବେ ନାହିଁ। ଲୁଣ ସ୍ୱାଦ ଅନୁସାରେ ପକେଇବେ।
ନହେଲେ ଖାଇପାରିବେନି।
ନହେଲେ ଖାଇପାରିବେନି। ଲୁଣ କମ୍ ହେଲେ ଚଳିବ, ଲୁଣ ବେଶୀ ହେଲେ ଖାଇପାରିବେନି। କ୍ୟାମେରା ଆଗକୁ ପଳେଇ ଆସିଛି ଷ୍ଟାଇଲ୍ ମାରିବା ପାଇଁ। ଆଉ ରୋଷେଇ କର, ସେଠି ଜଳି ଯାଇଥିବ, ପୋଡ଼ି ଯାଇଥିବ ସେଗୁଡ଼ା ସବୁ। ଆଉ ସବୁବେଳେ ଯେତେବେଳେ ସୁଟିଂ କରିବି, ସେ ସବୁବେଳେ ରୋଷେଇ ଛାଡ଼ିକିନା କ୍ୟାମେରା ଆଗରେ ଷ୍ଟାଇଲ୍ ମାରିବ। ଆଉ କେମିତି ତମର ତ ଯୋଉ ମୁହଁ, ତମର ତ ଯୋଉ ମୁହଁ, ଓ ଲୋ, ଏଇ ୱାଓ, ତମ hair style so nice, so beautiful, so beautiful. ଜଲି ମାଉସୀ, ଜଲି ମାଉସୀ, ଜଲି ମାଉସୀ, ଜଲି ମାଉସୀ।
ପଡ଼ିବ ଖାଇବାରେ।
ସରି, ଏମିତି କଥା କି? ହଉ। ଧୀରେ ଧୀରେ ଚୁପେ। ସିଆଡ଼େ ରୋଷେଇ କର, ସବୁବେଳେ ନାଚିବା ଛାଡ଼ ସବୁବେଳେ।
ଲଙ୍କା କାଟି।
ଆଖିରେ ମାରିଦେଲା ଲୋ।
ନା, ମାରିବି।
ମାନେ ତୁ ମିଛରେ ପିଜି କରିସାରିଲାଣି, ଟାଇମ୍ ମାରିଲାଣି।
ମୋ ଗୋଡ଼ରେ ପକେଇ ଦେଇଛି, ମୋ ଗୋଡ଼ ଫୁଲିଗଲା।
କଲାଣି। ଫୁଲି ଯାଇଛି, ତା ଗୋଡ଼ ଫୁଲି ଯାଇଛି। ମାନେ ସାମାନ୍ୟ ଡବା ପଡ଼ିନି, ମାନେ ଡବା ଗୋଡ଼ ସାଇଜରେ ପଡ଼ିଛି। ସେ ଏତେ ଆକ୍ଟିଂ କରିଥିଲା ଯେ ମୋ ଗୋଡ଼ ଫୁଲି ଯାଇଛି।
ଆକ୍ଟିଂ।
ଆକ୍ଟିଂରେ ପିଜି କଲାଣି ତମେ।
ଦେଖା।
ଏଇ ଚେଙ୍କା ପଡ଼ିଛି। ଆପଣ ମାନେ ନିଜେ ଦେଖନ୍ତୁ, ମୋ ଉପରେ କେତେ ଅତ୍ୟାଚାର କରୁଛି ସେ। ଦେଖିପାରୁଥିବେ ଆପଣ, ମୁଁ ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ଦେଖିପାରୁଥିବେ। ତେଲ ଢାଳି ପକଉଛି, ତେଲ ଢାଳି ପକଉଛି, ତେଲ ଢାଳି ପକଉଛି।
ଆରେ, ଏଇଟା ଛୋଟ ମୁହଁ।
ଛୋଟ ମୁହଁଟା ନା। ହଁ, ଚାଲିଛି ଆମର। ଚିଲି ପନିର ବି ହବ, ଚିଲି ଚିକେନ ବି ହବ। ଆପଣ ନିଆଁ ଲଗେଇବା ଆରମ୍ଭ କରିଦେଲେ ଜଲି ମୋଟି, ନିଆଁ ଲଗେଇବା ଆରମ୍ଭ କରିଦେଲେ। ସବୁବେଳେ ଏଇଆ କଲା, ସବୁବେଳେ ଢାବା ଷ୍ଟାଇଲ୍ ସବୁବେଳେ ଟ୍ରାଏ କଲା। ଗୋଟେ ଢାବା ଖୋଲିକି ବସିଲେ ଜଲି ମାଉସୀ ଜାଗା ଚାଲିବ। ଏବେ ସିଆଡ଼େ ଅନେଇ ଜଲି।
ସେଠୁ ଦେଖାଉଛୁ, ମୁଁ ସେଇଆ ଦେଖୁଛି। କାଇଁ ବା? ଠିକ ଅଛି। ପୁରା ଫାୟାର।
ସ୍ମୋକି ବାଲା।
फायर हूँ मैं, झुकेगा नहीं।
नहीं साला।
लुक माँ, झुकेगा नहीं साला।
ଲୁକ୍। ଚାଲିଛି ଆମର ଫାୟାର ବାଲା ଚିଲି ଚିକେନ, ଫାୟାର ବାଲା ପନିର ଆମର ହବ। ପ୍ଲିଜ୍ ଥାଉ, ବେଶୀ ସ୍ମୋକି କର ନା। ମନା କଲା ପରେ ବି ପିଲାଟା ଗୋଟେ କଥା ଶୁଣିବାର ନାହିଁ କେତେବେଳେ ମୋଠୁ କେତେବେଳେ ମୋ ଆଡ଼ଭାଇସ୍ ଟିକେ ନଉ। ହଉ, ଚାଲିଛି ରୋଷେଇ। ଆଉ ପିଆଜଟା ଭଜା ହେଇ ଆସିଲାଣି। ଇଏ ଆମର ଷ୍ଟାଇଲ୍ ମାରୁଛନ୍ତି ବୁଲି ବୁଲିକିନା। ପିଆଜ କଢ଼ା ହେଲା, ଏଇଟା ଚିଲି ଚିକେନ୍ ପାଇଁ। ଏଇଟା ଏବେ ପନିର ହବ। ପଡ଼ିଗଲାଣି। ଏଇଟା ଚାଇନା ସଲ୍ଟ ପଡ଼ିଲା। ମାମା ଏଠି ପନିର କାଟୁଛି।
ନାଇଁ ନାଇଁ କରିକି ମୋର ସରିଯାଉଛି।
ହଁ ନା?
କଣ?
ଏଇଠି ପନିର କଟା ଚାଲିଛି, ପନିର।
ଜିନିଷ କହୁଛୁ ନାହିଁ।
ମୋ ମାମା କାଟୁଛନ୍ତି ପନିର। କେମିତି କେମିତି ନାଇଁ ସରିଯାଇଛି।
ଲଙ୍କା ଗୁଣ୍ଡ ଟିକେ ପକେଇବିନି?
ଆଉ ନହେଲେ ଭଲ ଲାଗିବ। ଯେମିତି ବନାଉ ସେମିତି। ପନିର ପଡ଼ିଗଲା ଗ୍ରେଭିରେ, ପନିର ପଡ଼ିଗଲା ଆମର ଗ୍ରେଭିରେ। ପନିର ଚାଲିଛି ଆମର। ତାପରେ ଆମର କୁକୁଡ଼ା ଯିବେ। ପନିର, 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 ପନିର। ସବୁବେଳେ ଖାଲି କହିବ ଟିକେ ପନିର ଆଣିଲନି ପନିର। ପନିରଟା ଭାଜିକି କଲେ ଟେଷ୍ଟଟା ବେଶୀ ଭଲ ଲାଗେ। ଛାଣିକି ଛାଣିଲୁନୁ, ଟିକେ ଭାଜିଲୁନୁ ତେଲରେ।
ନା, ଇଏ ହଉଛି ଷ୍ଟିମ୍ ଚିଲି।
ଷ୍ଟିମ୍ ଚିଲି ସେ କରୁଛନ୍ତି, ଷ୍ଟିମ୍।
ନରମ ରହିବ।
ଯଦି ମାଉସୀ କରୁଛନ୍ତି।
ଛୁରୀଟା କଣ କଲୁ କିରେ?
ଷ୍ଟିମ୍ ଚିଲି। ଅନେଇଲ ଟିକେ, ତମ ମୁହଁ ଦେଖେଇଲ। ଆଉ ତମର ଯୋଉ ବେଙ୍ଗଖିଆ ମୁହଁ।
ବେଙ୍ଗ ଖାଏନି।
ଶ୍ୱଶୁରର।
ତୁ ପାଇପାରିବୁ।
ମାମା ତାର ଖାଇଲାଣି। ମାମା, ଚିଲି ଚିକେନ କେମିତି, ଏ ଯୋଉ ଚିଲି, ସରି, ଚିଲି ପନିର କେମିତି ହେଇଛି? ଟେଷ୍ଟି ଟେଷ୍ଟି କରୁଛି।
ଓହୋ, ଏପ୍ରିଲ।
କିନ୍ତୁ ସେ ଫେବୃଆରୀରୁ ବ୍ୟସ୍ତ ହେଇଗଲେଣି। ବୁକିଂ। ଗାଉଥିଲୁ ବା ରା ଧରିକି ଗା କେତେ ସମୟ।
ତୁ ମୋ ସାଙ୍ଗେ ବୋଲିଲୁ, ମୁଁ ବୋଲିବି।
ନାଇଁ, ତୁ ଆଗେ ଗାଇ ସାର, ତୁ ଆଗେ ରା ବଢ଼େଇ ସାର।
तुमको देखे बिना चैन मिलता नहीं। ନଷ୍ଟ ହେଇଯିବ।
ମୋ ସହିତ ଗା।
ହୁଁ।
तुमको देखे बिना चैन मिलता नहीं।
ତାକୁ କାଇଁ?
ରାତିର ଡିନର୍ କରିବା। ଆଉ ଗୋଟେ ଏବେ ଜଣେ ଭିଡ଼ିଓ କଲ୍ରେ ଅଛି, ଖାଉଛି, ଭିଡ଼ିଓ କଲ୍ରେ ଖାଉଛି ସେ ଆମ ସହିତ। କୁକି ଖାଇବୁ? ହୁଁ।
ମତେ ଦେଖାଉଛି ଏମିତି।
ଚલો।